ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ କଦଳୀରେ ବହୁତ କିଛି ରେସିପି ଦେଖିଥିବେ, ଜାଣିଥିବେ, କରିଥିବେ। ଆଜି ଗୋଟେ ନୂଆ ରେସିପି ନେଇକି ଆସୁଛି, ଯେଉଁଟାକି ଆପଣମାନେ ହୁଏତ ଜାଣି ବି ଥାଇପାରନ୍ତି। ଲାଷ୍ଟରେ ତା'ର ନାମ କହିବି। ଦେଖନ୍ତୁ, ଏଠି ଛୋଟ ଛୋଟ କଦଳୀ ନେଇଛି। ଆପଣ ଯେତେବେଳେ କଦଳୀ ଆଣନ୍ତି କିମ୍ବା ଗଛରେ କଦଳୀ ହେଇଥାଏ, କିଛି ଛୋଟ ଛୋଟ କଦଳୀ ବାହାରେ, ଯେଉଁଗୁଡ଼ାକି ଆପଣମାନେ ୟୁଜ୍ କରିପାରନ୍ତିନି କିମ୍ବା ଭାବନ୍ତି କେମିତି କ'ଣ କରିବି। ସେଇଥିରେ ଦେଖନ୍ତୁ କରିବା। ତାକୁ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖେଇଦେଲି ଯେ ପୁରା ବଢ଼ିଆ ସେ ଦେଖନ୍ତୁ ରେଡ଼ି ହେଇନି କଦଳୀ। ତ ଆପଣ ନା ତରକାରୀ କରିପାରିବେ ନା ଭଜା କରିପାରିବେ। ତ ଏଥିରେ ଆମେ କ'ଣ କରିବା ଦେଖନ୍ତୁ, ବଢ଼ିଆ ସେ ତାକୁ ଧୋଇକି ଟିକେ ସଫା କରିଦେଲି, କାହିଁକିନା ପୁରା ଚୋପା ବି ଏଥିରେ ୟୁଜ୍ ହେବ। ତ ଚୋପା ସହିତ କରିବି। ତାକୁ ରେଣ୍ଡମଲି କାଟି ଦେଉଛି, ନା କୌଣସି ସେପ୍ ଅଛି ନା କୌଣସି ସାଇଜ୍ ଅଛି। ତାକୁ ଦେଖନ୍ତୁ, ଛୋଟ ଛୋଟ କରିକି ଏଇ ଟାଇପ୍ର ଜଷ୍ଟ କାଟି ନେଇଛି ଆଉ ତାକୁ ସାଇଡ଼୍ରେ ରଖି ନେଉଛି। ଆଉ ସବୁବେଳେ ଫାଷ୍ଟ ଆପଣମାନେ ତାକୁ ଧୋଇକି କାଟିବେ, କାଟି ସାରିବା ପରେ ଧୋଇବେନି। ସାଇଡ଼୍ରେ କିଛି ଆଳୁ ନେଇଯାଇଛି, ଆଳୁର ଚୋପା ଛଡ଼େଇ ଦେଇକି ଟିକେ ଲମ୍ବା ଲମ୍ବା ପତଳା ପତଳା କାଟିଛି। ଆଉ ଫାଳେ ପିଆଜ ନେଇଛି, ପିଆଜ ପରେ ବଳି ଯାଉଥିଲା, ସେଥିପାଇଁ ପିଆଜକୁ ବି ଏଇଠି ପକାଇ ଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ବି ପକାଇ ପାରିବେ। ଗୋଟେ ବେସ୍ ନେଇକି ଯେଉଁ କଦଳୀକୁ କାଟିକି ରଖିଥିଲି ସେଇଟା ଦେଇଦେଉଛି। ସେଥିରେ ମସଲା ପାଇଁ ଗୋଟେ ଚାମଚ କଳା ସୋରିଷ, ଗୋଟେ ପିଆଜକୁ ଅଧା କାଟିକି ନେଇଛି, ରସୁଣ 5-6ଟା କୋଲା ନେଇଛି, ରାଗ ପାଇଁ ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଅଧା ଚାମଚ ଗୋଟା ଜିରା ନେଇଛି। ଆଉ ଅଳ୍ପ ପାଣି ଦେଇକି ତାକୁ ଫାଷ୍ଟ ଗ୍ରାଇଣ୍ଡ କରିଦେଉଛି। ଆପଣଙ୍କୁ ଯେତିକି ପାଣି ଦରକାର ହେବ କରିବେ ଆଉ ଫାଇନ୍ ପେଷ୍ଟ ଗୋଟେ ରେଡ଼ି କରିନେବେ। ଏପଟେ କରେଇକୁ ରେଡ଼ି କରିକି ରଖି ନେଇଥିଲି ଗରମ କରିକି। ସେଥିରେ ଅଳ୍ପ ସୋରିଷ ତେଲ ଦେଇଛି ଗୋଟେ ଚାମଚ। ସେଥିରେ ଜଷ୍ଟ ଆଳୁକୁ ଫ୍ରାଏ କରିନେବି। ଅଳ୍ପ ଲୁଣ ଦେଇଦେବେ ଟେଷ୍ଟ ଅନୁଯାୟୀ। ତାପରେ ତାକୁ ହାଲକା ଗୋଟେ ମିନିଟ୍ ପାଇଁ ଜଷ୍ଟ ଟିକେ ଏପଟ ସେପଟ କରିଦେବେ, କାହିଁକିନା ଆପଣ ଏଇଟା କଞ୍ଚା ଆଳୁରେ ବି କରିପାରିବେ, କିନ୍ତୁ ଫ୍ରାଏ କରିନେଲେ ତା ଯେଉଁ କଞ୍ଚାର ଯେଉଁ ବାସ୍ନାଟା ଥାଏ ସେଇଟା ଆସେନି, ତ ଟେଷ୍ଟ ବେଶୀ ଭଲ ଲାଗେ। ତ ଏବେ ଯେଉଁ ପେଷ୍ଟ ରେଡ଼ି କରିକି ରଖିଛି ପେଷ୍ଟକୁ ଦେଇଦେଉଛି, ଆଉ ଯାହା ଲାଗିକି ଥିଲା ବେସ୍ରେ ତାକୁ ବି ପାଣିରେ ମିଶାଇକି ଦେଇଦେଉଛି। ଉପରେ କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଇଛି। ତାକୁ ବଢ଼ିଆ ସେ ଦେଖନ୍ତୁ ମିକ୍ସ କରିଦେଉଛି। ଏଇଠି ଗୋଟେ ଚାମଚ ଆପଣମାନେ ସୋରିଷ ତେଲ ୟୁଜ୍ କରିବେ, ନା ରିଫାଇନ୍ ନା ଅଲଗା କୌଣସି ତେଲ ୟୁଜ୍ କରିବେ, ସୋରିଷ ତେଲରେ ହିଁ ଭଲ ଟେଷ୍ଟ ଆସେ। ତ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ତାକୁ ଏବେ ଘୋଡ଼େଇକି ରଖିନେବି। ଫ୍ଲେମ୍କୁ ପୁରା ସ୍ଲୋ କରିକି ରଖିବି ଆଉ ତାକୁ ଘୋଡ଼େଇକି ରଖିଦେବି। 5 ମିନିଟ୍ ଗଲା ପରେ ତାର କଭର୍ ବାହାର କରିବି। ଦେଖନ୍ତୁ କେତେ ସୁନ୍ଦର। ଏଇ ସମୟରେ କ'ଣ ହେଉଛି ନା ତଳେ ଲାଗି ଲାଗି ଯାଉଛି, ତ ଟିକେ ଆମେ ଚଲେଇ ନେବା, ତଳକୁ ଉପର ଉପରକୁ ତଳ କରିଦେବା। ଆଉ ଆମକୁ ଏଇ ଡିସ୍ରେ ପୁରା ପାଣି ମରିଗଲା ପର୍ଯ୍ୟନ୍ତ ହିଁ କରିବାକୁ ପଡ଼ିବ। ତ ତାକୁ ଆଉ ଥରେ ମୁଁ ଘୋଡ଼େଇକି ରଖିଦେଲି ଆଉ 5-7 ମିନିଟ୍। ଏବେ ଦେଖନ୍ତୁ ପାଣି ବହୁତ କମିଯାଇଛି। ଆପଣ ଏଇଠି ଯେତେ ଡ୍ରାଏ କରିବେ ସେତେ ଟେଷ୍ଟ ଭଲ ହେବ। ଆଉ ବହୁତ ଜଣ କ'ଣ କରନ୍ତି ନା ଟିକେ ପାଣି ଥିଲେ ଭଲ ପାଆନ୍ତି। ତ ଆପଣ ୟାକୁ ଭାତ ହଉ, ପଖାଳ ହଉ, ମୁଢ଼ି ହଉ, ଯେଉଁଥିରେ ବି ଖାଇପାରିବେ। ମୟୂରଭଞ୍ଜିଆମାନଙ୍କ ପାଇଁ ଏଇଟା ବହୁତ ହି ଫେଭରେଟ୍ ଡିଶ୍। ୟାକୁ ଆମେ କଦଳୀ ଚୋପା ପତୁଆକୁ ଆପଣ ୟାକୁ ଘରେ କରନ୍ତୁ, ବହୁତ ହି ହେଲ୍ଦି। ଦେଖିଲେ ତ ବହୁତ କମ୍ ତେଲରେ କେମିତି ଗୋଟେ ସୁପର ଟେଷ୍ଟି ଫୁଡ଼୍ ରେଡ଼ି ହେଇଗଲା। ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ,
ସେୟାର ଆଉ କମେଣ୍ଟ ବି କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ।